ପୁରୀ ଜିଲ୍ଲା ନିମାପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ବହୁଦିନ ଧରି ହେଉଥିବା ଛେଳି ଚୋରିର ପର୍ଦ୍ଦାଫାଶ କରିଛି ବଳଙ୍ଗା ପୋଲିସ। କେତେଦିନ ହେବ ଶହ ଶହ ଛେଳି ମେଣ୍ଢା ଚୋରମାନେ ଗରିବ ଛେଳି ଚାଷୀମାନଙ୍କଠାରୁ ବିଳମ୍ବିତ ରାତ୍ରିରେ ଚୋରି କରିବାରେ ସକ୍ଷମ ହୋଇ ଆସୁଥିଲେ। ବଳଙ୍ଗା ଅଞ୍ଚଳର ବାୟାବର ଗ୍ରାମରେ ଶନିବାର ବିଳମ୍ବିତ ରାତ୍ରିରେ ଧନେଶ୍ୱର ଖଟେଇ ଓ ପ୍ରଭାକର ବେହେରାଙ୍କ ଘରୁ ଚାରୋଟି ଛେଳି ଚୋରି କରିଥିବା ବେଳେ ରେସିଙ୍ଗା ଗ୍ରାମର ମୀନା ଭୋଇଙ୍କ ଘରୁ 20ଟି ଛେଳି ଚୋରି କରିନେଇଥିଲେ। ସେହିପରି ଗର୍ତ୍ତରିହ ଗ୍ରାମର ନବୀ ବେହେରାଙ୍କ ତିନୋଟି ଓ ହେମନ୍ତ ବେହେରାଙ୍କ ଘରୁ ତିନୋଟି ଛେଳି ଚୋରି କରିନେଇଛନ୍ତି। ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅଭିଯୋଗ ପାଇ ବଳଙ୍ଗା ଥାନା ଅଧିକାରୀ ରଶ୍ମି ରଞ୍ଜନ ପୃଷ୍ଟି ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ବଳଙ୍ଗା ପୋଲିସ ଭ୍ୟାନ୍ ସହ ପୁରୁଣା ଝିଣ୍ଟ ଛକଠାରେ ଛକି ରହିଥିଲେ। ସେହି ବାଟ ଦେଇ ଦୁଇଟି ମୋଟର ସାଇକେଲରେ ତିନି ଜଣ ନଅଟି ଛେଳି ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଗାଡ଼ି ଦୁଇଟିର ନମ୍ବର ଯଥାକ୍ରମେ OR 02 H 0957 CD 100 O OR 02 N 4432 Hero Honda ଥିଲା। ସେହିପରି ଆଉ ଦୁଇ ଜଣଙ୍କୁ କୁମାରପଡ଼ାଠାରୁ ଏକ ପରିତ୍ୟକ୍ତ ଜାଗାରୁ ଲୁଚିଥିବା ବେଳେ ପୋଲିସ ଧରିଥିଲେ। ଗିରଫ ଆସାମୀମାନେ ହେଲେ 1 ଆମଜୁନ ଖାଁ, ବୟସ 40, 2 ଜସିମ ଅଲି, ବୟସ 24, ଗ୍ରାମ ରଡ଼ଦେଉଳି, ବାରହଳ, ବାଲିପାଟଣା, 3 ଅବୁ ତାହାର ଶାହା, ବୟସ 35, ଗ୍ରାମ ସୁମନା ପ୍ରଧାନ, ପାଟନା ସାହି, 4 ଟିକି ଓଫର ପ୍ରମୋଦ ବେହେରା, ବୟସ 27, ଗ୍ରାମ କାଳିଆପଦା, 5 ତ୍ରିନାଥ ସେଠୀ, ବୟସ 20, ଗ୍ରାମ କୁମାରପଡ଼ା। ଏହିପରି ପାଞ୍ଚ ଜଣ ଛେଳି ଚୋର ଆସାମୀକୁ ଧରି ପୋଲିସ କୋର୍ଟ ଚାଲାଣ କରିଛି। ମୁଖ୍ୟ ଆସାମୀ ଠେକୁ ଖାଁ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।